ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ଲୁଣୁପୋଖରୀ ଗ୍ରାମରେ ଜଣେ ମହିଳା ମାମିନୀ ନାୟକ, ଯିଏକି କୁଞ୍ଜକୋଠି ପଞ୍ଚାୟତରେ ସିଆର୍ପିରେ କାର୍ଯ୍ୟ କରନ୍ତି, ଗ୍ରାମର ମହିଳାମାନଙ୍କଠାରୁ ଆଧାର କାର୍ଡ ଏବଂ ଫଟୋ ଆଣି ଦସ୍ତଖତ କରି ଏକ ପ୍ରାଇଭେଟ୍ ଭାରତ ଫାଇନାନ୍ସ କମ୍ପାନୀଠାରୁ ଲୋନ୍ ଆକାରରେ କିଛି ଟଙ୍କା ମହିଳାମାନଙ୍କୁ କରାଇ ଦେଇଥିଲେ ଏବଂ ଲୋନ୍ ସୁଝି ସାରିବା ପରେ ପରବର୍ତ୍ତୀ ଅବସ୍ଥାରେ ମିଛ କହି ଫିଙ୍ଗର ପ୍ରିଣ୍ଟ ମେସିନ୍ ସାହାଯ୍ୟରେ ମହିଳାମାନଙ୍କଠାରୁ ମିଛ କହି ସବୁ ଗ୍ରୁପ୍ ମହିଳାମାନଙ୍କ ନାମରେ ଭାରତ ଫାଇନାନ୍ସ କମ୍ପାନୀ ଏରସମା ଶାଖା ମ୍ୟାନେଜରକୁ ହାତ କରି ପାଖାପାଖି 8ରୁ 10 ଲକ୍ଷ ଟଙ୍କା ଉଠାଇ ନେଇ ଫେରାର ହୋଇଯାଇଥିଲେ। ଗତ 2021 ମସିହାରୁ ମହିଳାମାନଙ୍କ ନାଁରେ ଲୋନ୍ କରି ସେ କିସ୍ତି ମଧ୍ୟ ନିଜେ ଭରନ୍ତି ଏବଂ କେତେ କିସ୍ତି ଫେଲ୍ ହେବାରୁ ଭାରତ ଫାଇନାନ୍ସ କମ୍ପାନୀରୁ ଫୋନ୍ ଆସିବାରୁ ଗ୍ରୁପ୍ରୁ ମହିଳାମାନେ ଜାଣିନଥିଲେ ବି ତାଙ୍କ ନାଁରେ ଲୋନ୍ ଉଠା ହୋଇଛି ଏବଂ ପରେ ଅଫିସ୍ ଯାଇ ବୁଝିଲା ବେଳକୁ 2021 ମସିହାରୁ ଟଙ୍କା ଆପଣମାନେ ନେଇଛନ୍ତି ବୋଲି କମ୍ପାନୀ ମ୍ୟାନେଜର କହିଥିଲେ। ଏପଟେ ମହିଳାମାନେ ଅଭିଯୋଗ କରିବା ମୁତାବକ ତାଙ୍କର ସିବିଲ୍ ସ୍କୋର କମିଯାଇଛି, ଯାହାଫଳରେ କି ସେମାନଙ୍କୁ କୌଣସି ବ୍ୟାଙ୍କ ଲୋନ୍ ଦେବାକୁ ମନା କରୁଛନ୍ତି ଏବଂ ଟଙ୍କା ନେଇଥିବା ସିଆର୍ପି ମହିଳା ଜଣଙ୍କ ସ୍ୱାମୀ ପିଲାଛୁଆଙ୍କୁ ଧରି ଘର ଛାଡ଼ି କେଉଁଆଡ଼କୁ ଚାଲିଯାଇଛନ୍ତି। ଗ୍ରାମର ମହିଳା ଫୋନ୍ କଲେ କଲ୍ଟିକୁ ଗ୍ରହଣ କରୁନାହାନ୍ତି। ଗ୍ରାମର ମହିଳା ମାଳତୀ ସ୍ୱାଇଁ, ମାନୁ ରାଉତ, ଖୁଲଣା ନାୟକ, ଚିନ୍ମୟୀ ମହାପାତ୍ର, ନିୟତି ରାଉତ, ବନ୍ଦିତା ମଲ୍ଲ, ପଦ୍ମାବତୀ ରାଉତ, ଛବିତା ନାୟକ, କନକଲତା ରାଉତ, ବୀଣାପାଣି ପଣ୍ଡା, ବିମଳା ମଣ୍ଡଳଙ୍କ ସମେତ କୁଞ୍ଜକୋଠି ପଞ୍ଚାୟତ ଦୁଇଟି ଗ୍ରୁପରୁ ମହିଳାମାନଙ୍କ ଟଙ୍କାକୁ ସିଆର୍ପି ଚଞ୍ଚକତା ନେଇଯାଇଥିବାରୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି କୁଞ୍ଜକୋଠି ପଞ୍ଚାୟତର ମହିଳାମାନେ।
ଗାଁରେ କ'ଣ?
ମୁଁ ଗାଁ ଦାୟିତ୍ୱରେ ବି ଅଛି ପ୍ରାୟ 7 ବର୍ଷ ହେଲାଣି।
ମୁଁ ରବି ନାହିଁ।
ଆଜ୍ଞା।
ଆଚ୍ଛା, ଏ ଯେଉଁ ମା ମାନଙ୍କର ଏମିତି ଅସୁବିଧା ହେଇଛି, ସେ ଆପଣଙ୍କୁ ଜଣେଇଛନ୍ତି ଆପଣ ବର୍ତ୍ତମାନ ପାଇଁ ସେ ଯେଉଁ ମା ନେଇଛନ୍ତି ପଇସା ସିଆର୍ପି, ଆପଣ ତାଙ୍କ ଟେଲିଫୋନ୍ କରିଛନ୍ତି, ପଚାରି ବୁଝୁଛନ୍ତି କାହିଁ ଏମିତି କରିଛନ୍ତି?
ମୁଁ ତ ଗାଁ ଦାୟିତ୍ୱରେ ଅଛି, ପ୍ଲସ୍ ମୋର ମିସେସ୍ ଅଛନ୍ତି। ଆମର ଏ ଯେଉଁ ମଣ୍ଡଳ ଆମର ଚାଲିଛି, ଯେଉଁ ଫାଇନାନ୍ସ ମଣ୍ଡଳ ଚାଲିଛି, ସେଥିରେ ବି ମୋ ମିସେସ୍ ଅଛନ୍ତି ସବିତା ନାୟକ। ମୁଁ ଯେତେବେଳେ ଫାଷ୍ଟ ଲୋନ୍ଟା କରିଥିଲି, ଆମେ ଦୁଇ ଜଣ ଆମର ରହିଥିଲୁ। ମୋ ସ୍ତ୍ରୀ ନାଁରେ ହେଲା ଲୋନ୍, ମୁଁ ଅନର ପଡ଼ିଥିଲି। ତେଣୁ ମୁଁ ଯେତେବେଳେ ଲୋନ୍ଟା ଖାତାଟା ଚଲେଇବା ପାଇଁ ଚାହିଁଲି, ମୋର ଯାହା ପ୍ରତି ଭରସା ଅଛି, ମୁଁ କହିଲି ସେ ଲୋନ୍ଟା କରିବି। ମୋ ସାଙ୍ଗରେ ଗୋଟେ ଭାଇ କଥାବାର୍ତ୍ତା କଲା ମୋତେ, ଭାଇ ସେ ଲୋନ୍ଟା ଦେବ। ମୁଁ ତାକୁ ଆଣି ଲୋନ୍ଟି ମୋ ଆକାଉଣ୍ଟକୁ ପଇସା ଆସିଥିଲା, ମୋ ସ୍ତ୍ରୀ ଆକାଉଣ୍ଟକୁ ପଇସା ଆସିଥିଲା। ସେ ପଇସା ଆମେ ବି ଦୁଇ ଜଣ ଉଭୟ ପକ୍ଷ ଉଠେଇକିରି ତାକୁ ଆମେ ଦେଇଥିଲୁ। ଆମେ ଜାଣିଲୁ ଆମେ ଜଣକୁ ଦେଲୁ ପଇସା, ତେଣୁ ସିଏ ନ ସୁଝିଲେ ଆମେ ତାକୁ ସୁଝିପାରିବୁ। ଏବେ ଯେଉଁ ପଇସାଟା ଆମର ହେଇଛି, ସେ ପଇସା କିସ୍ତି ସୁଝିଲାର ଲାଷ୍ଟ ଯେଉଁଦିନ କିସ୍ତି ଅଛି, ସିଏ ଆସି ପଚାରିଲା ପରେ କହିଲା, ଭାଇ ଦେଖିଲ ଟିକେ। ତାଙ୍କ ସାର୍ ଆସିଥିଲେ, ସୂର୍ଯ୍ୟ ସାର୍ ସିଏ ଆସିଥିଲେ, ଜଣେ ମ୍ୟାଡ଼ାମ୍ ଆସିଥିଲେ। ଆଚ୍ଛା, ସେଠି ହଁ ମାନିନୀ ନାୟକ ଯିଏ ଆମର ସିଆର୍ପି ଅଛନ୍ତି, ତାଙ୍କର କମ୍ପାନୀ ତରଫରୁ ତାଙ୍କୁ ଫିଙ୍ଗର ପ୍ରିଣ୍ଟ ମେସିନ୍ ଦେଇଛନ୍ତି। ତାଙ୍କର ସବୁ ଦାୟିତ୍ୱ ସବୁ ମଣ୍ଡଳରେ ସିଏ ହିଁ ବୁଝୁଥିଲେ। ତେଣୁ ମୁଁ ସେଠିକି ଯେତେବେଳେ ଆସି ପହଞ୍ଚିଲି, ମୋତେ କହିଲେ, କ'ଣ ଭାଇ, ତୁମ ନାଁରେ ଲୋନ୍ ଅଛି ଆଉ ଗୋଟେ? ମୁଁ କହିଲି, କାହିଁ, ଲୋନ୍ ତ ମୋ ନାଁରେ କିଛି ନାହିଁ। ମୁଁ ତ ଗୋଟିଏ ଲୋନ୍ ମୋର ଆକାଉଣ୍ଟକୁ ଆସିଥିଲା, ମୁଁ ତୋତେ ଦେଇଥିଲି, ତୋର ଏଇଟା ଲାଷ୍ଟ, ଆଉ କେଉଁଠି ଲୋନ୍ ଆସିବ? ମୋତେ ସେ ସୂର୍ଯ୍ୟ ସାର୍ ଯୁକ୍ତିତର୍କ କହିଲେ, ତୁମ ନାଁରେ ଲୋନ୍ ଆଉ ଗୋଟେ ଖାତା ଚାଲିଛି। ଏ ଖାତା କେଉଁଠି ଆସିବ ମୋ ନାଁରେ? ମୁଁ ସେଇଠୁ ରହିଲି। ତାପରେ ମାନି ସେଇଠି ବସିଛି, କିନ୍ତୁ ସେ କିଛି କହିଲାନି। ତାପରେ ଆମେ ସବୁ ମୁଁ ଯାଇ ଘରେ ବୁଝିକି ଆସିଲି। ସିଏ କହିଲେ ଯେ ମାନି ଥରେ ଆସିଥିଲା ମୋ ପାଖକୁ, କହିଲା, ଭାଉଜ ଟିକେ ଫିଙ୍ଗର ପ୍ରିଣ୍ଟ ଦିଅ ମୋତେ, ମୁଁ ତୁମ ଲୋନ୍ଟା କେତେ ଅଛି ଦେଖିବି। ତେଣୁ ସିଏ ମୂର୍ଖ ଲୋକ, ଫିଙ୍ଗର ପ୍ରିଣ୍ଟ ନେଇଯାଇଛି ତାଙ୍କଠାରୁ। ତାକୁ କହିଛି, ତୁମର ଏଇଟା ନେଟ୍ ସ୍ଲୋ କରୁଛି, ତୁମର ନେଲାନି, ମୁଁ ଆଉ ଥରେ ଆସିଲେ କେତେବେଳେ ଓକେ ହେବ। କିନ୍ତୁ ସେଇଦିନ ପଇସାଟି ତାର ଟ୍ରାନ୍ସଫର୍ କରି ନେଇଗଲା ଓକେ କହିକି। ଆମେ ଜାଣିନୁ 6 ମାସ, ସେତେବେଳକୁ 18ଟା କିସ୍ତି ତାର ଅଲରେଡ଼ି ସରିଲାଣି। 26ଟା କିସ୍ତି ଯେତେବେଳେ 8ଟା କିସ୍ତି ଡିଫଲ୍ଟ ରହିଲା, ସେତିକିବେଳେ ଆମେ ଜାଣିଲୁ। ସେଇ ଜଣାଶୁଣା ଭିତରେ। ତାପରେ ସେଇ ସାର୍ ମୋତେ ପୁଣି ଯାଇ କହିଲେ, ତୁମେ ଆଉ ଥରେ ଫିଙ୍ଗର ପ୍ରିଣ୍ଟ ଭାଇ ଦିଅ, ତାର କିସ୍ତି ଟିକେ କମେଇ ଦେଲେ ସେ ତାର ସୁଝି ଚାଲିବ। ହଉ ଠିକ୍ ଅଛି, ତାକୁ ବି କଲୁ। ତାପରେ ତାର ଯେଉଁ ଇନ୍ସୁରାନ୍ସ ପଇସା ଯେଉଁଟା ଆସିବ ଆମର 3100 ଟଙ୍କା, ତାକୁ ବି ଉଠେଇକି ଜଣଙ୍କ ଆକାଉଣ୍ଟ ତାକୁ ବି ଦିଆହେଇଛି। ତାକୁ ଦେଲା ପରେ ସେ ସୁଝିବ ବୋଲି ପ୍ରତିଶ୍ରୁତି ଦେଲେ, ସେଇ ସାର୍ ବି ଦେଇଛନ୍ତି, ଆମେ ବି ତାକୁ କରିଛୁ। ତାପରେ ସେ ତାର 4 ଦିନ 5 ଦିନ ପରେ ଫେରାର ହେଇଗଲା।
ପାଖାପାଖି କେତେ ଲକ୍ଷ ଟଙ୍କା ଏମିତି କରିଛନ୍ତି?
ପାଖାପାଖି ଆମର ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କର ମୁଁ ଯେତିକି ବୁଝିଛି, ମୁଁ ଏବେ ଆମର ଗୋଟାଏ ମଣ୍ଡଳରେ ମୁଁ 12 ଜଣଙ୍କର ଲିଷ୍ଟ ନେଇଥିଲି, ତାଙ୍କ ଅଫିସକୁ ଯାଇ ବୁଝିକି ଆସିଥିଲି, ତାଙ୍କର ବି ଖାତା ଟୋଟାଲ କାଢ଼ିକି ଆଣିଛି। ସେତିକି ମୁଁ ଦେଖିଛି 5 ଲକ୍ଷ ଟଙ୍କା ଏବେ ଅଛି। ତେଣୁ ଆଉ ଯେତେ ମେମ୍ବର ସମସ୍ତଙ୍କର ହିସାବ କଲେ ପ୍ରାୟ 20-22 ଲକ୍ଷ ହେବ, ହେଲା କି? ଏତିକି ମୁଁ ଜାଣିବା ଭିତରେ ଏତିକି ଖାତା କିନ୍ତୁ ମୁଁ ତାଙ୍କୁ କ୍ଲିଅର୍ ଆଣିଛି ତାଙ୍କ ପାଖରୁ। ସେ ତ ଦେବା ପାଇଁ ରାଜି ନଥିଲେ। ଆମକୁ କହିଲେ, ତୁମ ନାଁରେ ଲୋନ୍ ଅଛି ମାନେ ତୁମେ ସୁଝିବା ପାଇଁ ବାଉଣ୍ଡ। ଆମକୁ ବି ବାଧ୍ୟ କରୁଛନ୍ତି ସବୁବେଳେ ପାଇଁ, ବାରମ୍ବାର ମୋତେ ବି ଫୋନ୍ କରୁଛନ୍ତି ସେ ବିଜୟ ସାର୍, ମୋ କତିରେ କଲ୍ ବି ଅଛି, ଫୋନ୍ କରୁଛନ୍ତି ଯେ ତୁମେ ତାକୁ ତୁରନ୍ତ ସୁଝି ଦିଅ, 1000 500 କରି ସୁଝନା, 10,000 5,000 କି ସୁଝି ଦିଅ, ଜଲ୍ଦି କେମିତି ତାକୁ ସୁଝି ଦିଅ। ଏ କାହିଁ ସୁଝିବୁ? ତାଙ୍କୁ କାଲି ମୋତେ ଫୋନ୍ କରିଥିଲେ ବିଜୟ ସାର୍, ମୁଁ ବି ତାଙ୍କୁ କହିଛି, ମୁଁ କହିଛି ଆମେ ସେ ବାବଦରେ ଆମେ ତାକୁ ଧରିବା ପାଇଁ ଆମେ ତା ବାଟ କରୁଛୁ, ମିଡ଼ିଆ ବାଲାଙ୍କୁ ଡାକୁଛୁ, ଥାନାରେ ବି କେସ୍ ଦେବୁ, ତୁମ ପଇସା ଆମେ ସୁଝିବୁ। ଯଦି ଆମ ନାଁରେ ପ୍ରକୃତ ପଇସା ଆସିଥିବ ଆମେ ତାକୁ ସୁଝିବୁ। ତେଣୁ ସେ ବି ହଁ ମାରିଛନ୍ତି, ହଁ ତୁମେ ତାକୁ ସୁଝ, କିନ୍ତୁ ତାଙ୍କୁ ଧରିବା ବ୍ୟବସ୍ଥା କର, ଆମେ ବି ତୁମକୁ ସହଯୋଗ କରିବୁ, କିନ୍ତୁ ଆମ ପଇସାଟା ସୁଝି ଦିଅ। ମୁଁ କହିଲି ହଁ କରିବୁ।
ତାକୁ ଏଇ ପ୍ରତିଶ୍ରୁତି ମୁଁ ତାକୁ ଦେଇଥିଲି କାଲି କଥାବାର୍ତ୍ତା। ତେଣୁ ଆଜି ମୁଁ ଏଇଆ ଅନୁରୋଧ କରୁଛି, ଆମେ ଯେଉଁ ପଇସା ସେ ହଡ଼ପ କରିଛି ତାକୁ କମ୍ପାନୀ ତରଫରୁ ହେଉ, ସରକାର ତରଫରୁ ହେଉ, ତାକୁ କୌଣସି ପ୍ରକାର ତାକୁ ଧରିବା ବ୍ୟବସ୍ଥା କରନ୍ତୁ ଯେ ଏତେ ଲୋକଙ୍କର ଯେଉଁ ଭବିଷ୍ୟତ ତାଙ୍କର ନଷ୍ଟ ହେଇଛି, କୌଣସି ଜାଗାରେ ଗୋଟେ ଲୋନ୍ କରିପାରୁନାହାନ୍ତି, ସବୁଆଡ଼େ ସିବିଲ୍ ଦେଖାଉଛି। ଏଇଟା କେମିତି ଉପକୃତ ହେବେ ତାକୁ ଟିକେ ସୁଚାରୁ ରୂପେ ତାକୁ ଦୟାକରି ତାକୁ ଏତିକି ପୂର୍ଣ୍ଣାଙ୍ଗ କଲେ।
ପାତ୍ର।
ଆପଣ ଇଏ ଗାଁ ନାଁ କ'ଣ?
ଲୁଣି ପୋଖରୀ।
ପଞ୍ଚାୟତ?
କୁଞ୍ଜପଟି।
ଆପଣଙ୍କର କ'ଣ ଆଜି ସମସ୍ୟା ହେଇଛି?
ଗୋଟେ ପ୍ରାଇଭେଟ୍ କମ୍ପାନୀ ଭାରତ ଫାଇନାନ୍ସ ଆମ ଗାଁକୁ ଆସି ଲୋନ୍ ଆମକୁ ଦେଇଥିଲା। ଆମେ ସେଇଥିରେ କିଛି ଦିନ ଆମେ ଚଳୁଥିଲୁ। ତାପରେ କି ଆମର ଜଣେ ସିଆର୍ପି ଆସି ରହିଥିଲେ। ତାଙ୍କ ଭିତରେ 25 ଜଣରେ ଗୋଟେ ଗ୍ରୁପ୍ ଥିଲା। ସେ ସିଆର୍ପି ରହିଥିଲେ ଆମର ସବୁ ଆମର ବୁଝାସୁଝା କରିବା ପାଇଁ। ତା ଭିତରେ ସେ ଆମର କିଛି ଦିନ ଗଲା ପରେ ସାର୍ଙ୍କ ସହିତ ସେ ହାତ ମିଶାଇ କଥାବାର୍ତ୍ତା କରି ସେ ଆମକୁ ଗୋଟେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ମେସିନ୍ ତାଙ୍କୁ ଦେଲେ, ଯାହାକି ଫଳରେ କହିଲେ କି ସେ ତୁମକୁ ଲୋନ୍ କରେଇବେ ଆଉ ଉଠେଇକିରି ସେ ତୁମକୁ ଦେବେ। ସିଏ କ'ଣ କଲେ, ଆମଠାରୁ ଫିଙ୍ଗର ପ୍ରିଣ୍ଟ ନେଇ ଆମକୁ କହିଲେ କି ସେ ଫିଙ୍ଗର ପ୍ରିଣ୍ଟ ତୁମର ଶୋ କରୁନି, ମୁଁ ଅଲଗା ଦିନ ଆସିବି। ସେ ଫିଙ୍ଗର ପ୍ରିଣ୍ଟରେ ସେ ପଇସା ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ସେ ସବୁଯାକ ପଇସା ଉଠେଇ ନେଇଯାଇଛି। ଏ 2021 ମସିହାରେ ସେ ଏସବୁ କାମ କରିଚାଲିଛି। କାହାଠାରୁ 2 ଲକ୍ଷ, 3 ଲକ୍ଷ, ଏମିତିକିରି 20 ଲକ୍ଷ ଟଙ୍କା ସେ ହଡ଼ପ କରି ନେଇଯାଇଛି। ଫାଇନାନ୍ସର ସାର୍ ଆସିଲେ ନାହିଁ ଆମ କତିକି କିଛି ଲୋନ୍ ନେବା ପାଇଁ, କିସ୍ତି ନେବା ପାଇଁ। ଆମେ କହିଲୁ ଆସୁନାହାନ୍ତି, ଆମର ତ କିସ୍ତି ନାହିଁ, ଆଉ ଆମେ ରହିଗଲୁ। ତାପରେ ଏବେ ଯେତେବେଳେ ଡିଫେକ୍ଟର ରହିଲା, ଅଧିକ ପଇସା ହେଇଗଲା, ତାପରେ ସାର୍ ଆମକୁ ମ୍ୟାସେଜ୍ କଲେ, କହିଲେ କି ତୁମର ଲୋନ୍ ଡିଫେକ୍ଟର ରହିଛି ଆଉ ତୁମେ କାହିଁକି ଆସୁନ? ଆମେ ମୂର୍ଖ ଲୋକ, ଆମେ ବୁଝିପାରିଲୁନୁ। ଆମେ କୌଣସି ସହାୟତାରେ ଆମେ ଚଳିବାକୁ ଚାହିଁଲା ବେଳକୁ ଏସ୍ଏସ୍ସି ଗ୍ରୁପ୍ର ଯେଉଁ ବ୍ୟାଙ୍କକୁ ଗଲାବେଳକୁ ସିଏ ବି ଲୋନ୍ ଆମକୁ ଦେଲେନି। କୌଣସି ସହାୟତା ଆମକୁ ମିଳୁନି। ଆମେ ବୁଝିଲା ବେଳକୁ ସେ କହିଲେ କି ତୁମର ଭାରତ ଫାଇନାନ୍ସରୁ ଲୋନ୍ ଆଣିଛ, ତୁମେ ସୁଝିନ, ସେଇ ସକାଶେ ତୁମକୁ କୌଣସି ସୁବିଧା ଏଠି ଦିଆହେଇପାରିବ ନାହିଁ। ଆମେ ଚାହୁଁଛୁ କିଛି ଆମ ପାଇଁ ସରକାର ନେଲେ ପଦକ୍ଷେପ ଆମ ପାଇଁ ଭଲ ହୁଅନ୍ତା। ଆମେ ତାଙ୍କ ନାଁ, ସିଆର୍ପିଙ୍କ ନାଁ ହେଉଛି ମାନିନୀ ନାୟକ। ତାଙ୍କ ସହିତ ଆମକୁ ଟିକେ ସାହାଯ୍ୟ ମିଳୁ।
ବର୍ତ୍ତମାନ ପାଇଁ ଯେଉଁ ଆପଣ ଯେଉଁ 2 ବର୍ଷ 3 ବର୍ଷ ହେଲା ଏ ଘଟଣା ଘଟିଲା, ଆପଣ ଜାଣିନଥିଲେ?
ନା, ଆମେ ଜାଣିନଥିଲୁ।
ଆପଣମାନେ ଏଇ ଭାରତ ଫାଇନାନ୍ସରୁ ଆଗରୁ କେତେ ଥର କିସ୍ତି ଉଠେଇଛନ୍ତି?
ଫାଷ୍ଟ ଉଠେଇଥିଲୁ, ଆମକୁ ଦିଆଯାଇଥିଲା।
ସେ କିସ୍ତି ସୁଝି ଦେଇଥିଲେ?
ଆଜ୍ଞା।
ଆଚ୍ଛା, ନେକ୍ସଟ ଟାଇମ୍ ଏ ଯେଉଁ ବର୍ତ୍ତମାନ ପାଇଁ ଆପଣ ଯେଉଁ ସିଆର୍ପି, ସେ ଆପଣ ଜାଲିଆତି କରିକିରି ଟଙ୍କା ସବୁ ହଡ଼ପ କରିଛି, ନାଇଁ?
ଆଜ୍ଞା।
ଆପଣ କ'ଣ ସେ ବର୍ତ୍ତମାନ ଫେରାର?
ଆଜ୍ଞା।
ତାଙ୍କ ଫୋନ୍ ଲଗାଉନାହାନ୍ତି, ଲାଗୁନି?
ଆଜ୍ଞା, ବନ୍ଦ କରିଦେଇଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି, ସମାଧାନ କରାଯିବ ଏ ବିଷୟରେ ଆଉ ଆଲୋଚନା କରାଯିବ।
ଅମିତା ସାହୁ। ମୋ ଠାରୁ ବ୍ୟକ୍ତିଗତ ନେଇଯାଇ 4 ଲକ୍ଷ ଟଙ୍କା ଜିନିଷ ସହ। ମୋ ସ୍ୱାମୀ ନା, ମୋ ସ୍ୱାମୀକି ଶିଖେଇକିରି ଘରେ ପୂରେଇକିରି ନେଇଯାଇଛି। ଆଉ ପଇସା ଦେଲା, ମୁଁ ଜାଣିଲି ଯେତେବେଳେ ଲୋକ ଗଲେ ମୁଁ ଜାଣିଲି। ତାପରେ ପଚରା ପଚରି କଲା ବେଳକୁ କହିଲେ ହଁ, ମୁଁ ନେଇଛି, ତାଙ୍କୁ ଦେଇଛି।
4 ଲକ୍ଷ ଟଙ୍କା ଏକାଥରେ ଉଠିଛି ନା କେତେ ଥର କରି ଉଠିଛି?
ଥରେ ଥରେ କି ଉଠେଇକି ଦେଇଛି ବା ଲୋକଙ୍କ କତିରୁ। ପଇସା ଫୋନ୍ କଲା ବେଳକୁ ଫୋନ୍ ଉଠଉଛି, କହୁଛି ମୁଁ ଦେବି ପଇସା, ହଁ ଏ ମାସ ନାହିଁ ଆର ମାସରେ, ଆର ମାସ ନାହିଁ ତା ଆର ମାସରେ। ଆମର ସବୁ ରୋଗରେ ପଡ଼ିଛନ୍ତି, ମୁଁ କେଉଁଠୁ ଆଣିବି, ଡ୍ୟୁଟି ନାହିଁ, ଏମିତି ସବୁବେଳେ କହି ଚାଲିଛି।
ଆପଣ ଯେଉଁ ସିବିଲ୍ ସ୍କୋର ଖରାପ ରହୁଛି, ଆପଣ ବାରମ୍ବାର ତ ଫୋନ୍ ଆସୁଥିବ?
ଫୋନ୍ ଆସୁଛି।
ଆପଣ ସେ ଅଭିଯୋଗ କଲେନି, ଆମେ ବି ଜାଣିନୁ କ'ଣ ଏମିତି ହେଇଛି। ସିଏ କ'ଣ କହୁଛନ୍ତି, ଫାଇନାନ୍ସ ବାଲା କ'ଣ କହୁଛନ୍ତି?
ଫାଇନାନ୍ସ ବାଲା କହୁଛନ୍ତି ଯେ ତମେ ଆଣି କାହାକୁ ଦେଇଛ, କ'ଣ କରିଛ, ଆମେ ସେ କଥା କେମିତି କହିବୁ? ଆମ କତିରୁ ତମେ ନେଇଛ, ତମେ ଦେବ। ଆମେ କହିଲୁ ଆମେ କେଉଁଠୁ ଆଣିବୁ, ସେ ତ ଆମ ନାଁରେ ନେଇଛି ଉଠେଇକି, ଆମେ ଜାଣିନୁ ନା।
ସେ ଏମିତି ମାନେ ପାଖାପାଖି 80 90 ମହିଳାଙ୍କ ଠାରୁ ନେଇଛି, ନାଇଁ?
ହଁ, ଜିନିଷ ସବୁ ଯାକ ମୋର ନେଇଯାଇଛି ବା, ବନ୍ଧା ଥୋଇଛି। କହିଲା ବେଳକୁ କହୁଛି ହଁ ଜିନିଷ ଯାଉନା ବ୍ୟାଙ୍କରେ ବୁଝିବ କେତେ କ'ଣ ହେଇଛି।
ସେ
ତା ସ୍ୱାମୀ କହିଲା ଯେ ମୁଁ କହିଲି ଆଉ ଜିନିଷପତ୍ର ସବୁ ତ ନେଲ, ଆଉ ପଇସା ପତ୍ର ନେଲ, ପଇସା ଫାଇନାନ୍ସ ନୋଟିସ୍ ଲଗେଇଛି, ମୁଁ କେଉଁଠୁ ଆଣିଦେବି? ଆମେ କ'ଣ ବିଷ ଖାଇବୁ ନା ତୁମ ସହ ଦୌରା ଦେବୁ? ନା ତୁମେ ବିଷ ଖାଇକି ଦୌରା ଦିଅ, ମୋତେ କାହିଁ କହୁଛ? ମୋତେ କ'ଣ ପଚାରିକି ଦେଇଥିଲ? ବଦମାସି ମାଇକିନିଆ, ସମସ୍ତଙ୍କ କତିରୁ ପଇସା ଆଣିକିରି ଆଣିକି ଆମକୁ ଆଡ଼େ ରଖିଛି। ଏଇ କଥା କହିଲା ତା ସ୍ୱାମୀ।
ଏ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚକୁ କିଛି ଜଣେଇଲେ?
ସରପଞ୍ଚ ସବୁ ଜାଣିଛନ୍ତି ବା।
ସରପଞ୍ଚଙ୍କ ମାର୍ଫତରେ ତାଙ୍କୁ ଡକଉନାହାନ୍ତି?
ହଁ।
ସେ ବାହାରେ ଅଛନ୍ତି, ତାଙ୍କୁ ଡକଉନାହାନ୍ତି?
ସରପଞ୍ଚଙ୍କ ମାଧ୍ୟମରେ ଡକେଇଲା ବେଳକୁ ସିଏ ବା କହୁଛି, ତମେ ଯଦି କେସ୍ କୁସା କରିବ ଆଉ ମୁଁ ସେଠି ମୁଁ ଫାଙ୍କିଦେବି ପଇସା। ମୁଁ କ'ଣ ପଇସା ପତ୍ର ନେଇଛି କିଛି ଜାଣିନି। ପ୍ରମାଣ ରଖିଛ, ମୋତେ ପଇସା ଦେଇଛ, ଏଇ କଥା କହୁଛି। କହୁଛି କ'ଣ ପ୍ରମାଣ ରଖିଛ, ମୋତେ ପଇସା ଦେଇଛ?
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।